ଟିନା, ତମେ ଆଗରୁ କହୁଥିଲ ନା ଆମ ଦୁଇ ଜଣଙ୍କର ଏନଗେଜମେଣ୍ଟ ହେଇଛି ଆଉ ଆମର ମ୍ୟାରେଜ ହେବାକୁ ଯାଉଛି? ହେଲେ ଏଇଟା ସମ୍ପୂର୍ଣ୍ଣ ମିଛ। ଆମ ଦୁଇ ଜଣଙ୍କର ଏନଗେଜମେଣ୍ଟ ଭାଙ୍ଗି ସାରିଛି, ସେଇଟା ବି ବହୁତ ଆଗରୁ।
କ'ଣ ହେଲେ ତରୁଣ? ତାରା ଇଆଡ଼େ ପଳେଇବେ ନା ରହିବେ?
ନାଇଁ, ଭିତରକୁ ଆସିବେ।
ତମକୁ କହିଥିଲି ନା, ତରୁଣ କେବେ ବି ମୋ କଥା କାଟି ପାରିବେନି। ଚାଲ, ଭିତରକୁ ଚାଲ। Thank you, thank you Tarun. Tara, ଆଜିଠୁ ତରୁଣଙ୍କର ସବୁ ସେଡ୍ୟୁଲ୍ ତମେ ପ୍ଲାନ୍ କରିବ ଆଉ ତା ସହ ତାଙ୍କର ପୁରା ଡେର ଖାଇବା ପିଇବାର ରେସ୍ପନ୍ସିବୁଲ୍ ବି ତମ ଉପରେ, ଓକେ?
ଠିକ୍ ଅଛି।
ବଟ୍ ଟିନା, ମୁଁ ତମକୁ କିଛି ଜିନିଷ କ୍ଲିୟର କରିବା ପାଇଁ ଚାହୁଁଛି। ଟିନା, ତମେ ଆଗରୁ କହୁଥିଲ ନା ଆମ ଦୁଇ ଜଣଙ୍କର ଏନଗେଜମେଣ୍ଟ ହେଇଛି ଆଉ ଆମର ମ୍ୟାରେଜ ହେବାକୁ ଯାଉଛି? ହେଲେ ଏଇଟା ସମ୍ପୂର୍ଣ୍ଣ ମିଛ। ଆମ ଦୁଇ ଜଣଙ୍କର ଏନଗେଜମେଣ୍ଟ ଭାଙ୍ଗି ସାରିଛି, ସେଇଟା ବି ବହୁତ ଆଗରୁ। ଆଉ ତାରା ତ ଆମ ଦୁଇ ଜଣଙ୍କର ରିଲେସନ୍ ଆଗକୁ ବଢ଼ୁ ବୋଲି ଚାହାନ୍ତିନି।
ହେଲେ ତରୁଣ, ତମ ଫ୍ୟାମିଲି ତ।
ହଁ, ଆମ ଫ୍ୟାମିଲିରେ ଏଯାଏଁ କେହି ବି ଏ ସତ ଜାଣିନାହାନ୍ତି। ଆଉ ସେଇଟା ବି ତାରାଙ୍କ ଇଚ୍ଛା ଥିଲା। ଆଉ ଆମେ ଏ ବିଷୟରେ କାହାକୁ ବି କହିନୁ। ଆଉ ବହୁତ ଜଲ୍ଦି ଏ ବିଷୟରେ ସବୁ ଆମେ ଘରେ ଜଣେଇଦେବୁ।
I am sorry Tara. Actually ସତଟା କ'ଣ ମୁଁ ବି ଜାଣିନଥିଲି। I am really sorry.
It's okay Tina, leave it. Tara ଏସବୁ ବିଷୟରେ କିଛି ଭାବିନାହାନ୍ତି। ସେ ଏସବୁ ଜିନିଷକୁ ବହୁତ ବଢ଼ିଆ ସେ ମ୍ୟାନେଜ୍ କରି ଜାଣିଛନ୍ତି।
ରାଇଟ୍ ଟିନା, ମୁଁ କିଛି ବି ମାଇଣ୍ଡ କରିନି। ଆଚ୍ଛା, ଆମେ ଏବେ କାମ ଆରମ୍ଭ କରିପାରିବା। ମୁଁ ତରୁଣଙ୍କ ପାଇଁ ସେଡ୍ୟୁଲ୍ ରେଡ଼ି କରିକି ଆଣୁଛି ଆଉ ତା ସହିତ ପ୍ରମୋସନ୍ ପାଇଁ କ'ଣ ପ୍ଲାନିଂ ହେଇଛି ସେସବୁକୁ ଦେଖିକି ଆସୁଛି।
ଟିକେ ଅଧିକ ହେଇଗଲା କି? ତାରାଙ୍କୁ ବୋଧେ ଟିକେ ଅଧିକ ଖରାପ ଲାଗିଲା।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।